ଶେଷ ହେଲା କଟକ ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଦୀର୍ଘ 9 ଦିନ ଧରି କଟକରେ ଚାଲିଥିବା ଐତିହାସିକ ବାଲିଯାତ୍ରା ଶେଷ ହୋଇଛି। ବାଲିଯାତ୍ରା ଆରମ୍ଭରୁ ଯଦିଓ ଟିକେ ଜନଗହଳି ରହିନଥିଲା, କିନ୍ତୁ ପଞ୍ଚମ ଦିନରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଡିସେମ୍ବର 4 ତାରିଖରେ ସରିବାକୁ ଥିବାବେଳେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆହୁରି ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା। ଶେଷ ଦିନରେ ବିଭିନ୍ନ ଷ୍ଟଲରେ ଆନୁମାନିକ ପ୍ରାୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ଲୋକେ ବୁଲିବା ଅପେକ୍ଷା ଜିନିଷପତ୍ର କିଣିବାକୁ ବେଶୀ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାରୁ ପ୍ରାୟତଃ ଶାନ୍ତି ଶୃଙ୍ଖଳା ଭାବେ ଚଳିତ ବର୍ଷ ବାଲିଯାତ୍ରା ସମାପ୍ତି ହୋଇଥିବା ପ୍ରଶାସନିକ ସୂତ୍ରରୁ କୁହାଯାଇଛି। ତେବେ ସମସ୍ତ ବ୍ୟବସାୟ ରେକର୍ଡ ପରିମାଣର ହୋଇଥିବା ବେଳେ ଖାଦ୍ୟ ବଜାର ବ୍ୟବସାୟ ମାନ୍ଦା ହୋଇଥିବା ଜଣାପଡ଼ିଛି।
ସତ୍ୟଜିତ ସିଂ।
ଆପଣଙ୍କର ଯେଉଁ କ'ଣ ଦୋକାନ ଷ୍ଟଲ୍ ଚାଲିଛି?
ଏଇଟା ଫୁଡ୍ ଷ୍ଟଲ୍।
ଫୁଡ୍ ଷ୍ଟଲ୍ କ'ଣ?
ଏଇଟା ଖାଇବା ହୋଟେଲ, ଚକୁଳି ପିଠା, ଖାସି ମାଂସ।
ଖାସି ମାଂସ କୋଉଠିକା ଖାସି ଆଣୁଛ?
ଏଇଠି ଆମର ଆସୁଛି, ସେ ଆଣୁଛି ସାଲେପୁର ସାଇଡ଼୍, ଆମର ତଳ ଏରିଆରୁ ସବୁ ନେଇକି ଆସୁଛୁ, ଷ୍ଟେସନ ତଳ ଏରିଆରୁ। ବେପାର ସେମିତି ଅଛି, ଲେବଲ୍ ଅଛି, କିନ୍ତୁ ଯେମିତି ହବାର ଚାନ୍ସ ଥିଲା ସେମିତି ହେଇନାହିଁ।
ଆଉ କାରଣ କ'ଣ ହେଇପାରେ?
କାରଣ କ'ଣ, ଲୋକ
କ'ଣ ଭାବୁଛନ୍ତି, କାହିଁକି ଲୋକ ତ ହେଉଛନ୍ତି କିନ୍ତୁ ଆପଣଙ୍କର ବେପାର କାହିଁ ହେଉନି? କ'ଣ ହେଇଛି ତାର କାରଣ?
ବେପାର ସମସ୍ତଙ୍କର ହେଉଛି, ମାନେ ସେମିତି ବେପାରର ମଜାଟା ନେଇପାରୁନି। ବେପାର ଯେମିତି ମଜାଟା ନେବା ଥାଏ, ଗତ ବର୍ଷ ଯେମିତି ଆସିଥିଲା ବହୁତ ମଜା ନିଆ ହେଇଥିଲା, ଏ ବର୍ଷ ସେ ମଜାଟା ନାହିଁ।
କାହିଁକି ନା
ସବୁ ଜିନିଷର ବି ରେଟ୍ ରାଟ୍ ବଢ଼ିଗଲାଣି, ଇଏ କଲାଣି।
ତାହେଲେ ମାନେ ଏମିତି ବେପାର ଆର ବର୍ଷ ଅପେକ୍ଷା, ଗତ ବର୍ଷ ଅପେକ୍ଷା ଏଥର କମ୍ ଅଛି।
ହଁ, ଗତ ବର୍ଷ ଅପେକ୍ଷା ଟିକେ ଅଛି, ଡାଉନ୍ ଚାଲିଛି।
9 ଦିନରେ ଟୋଟାଲ କେତେ ବେପାର କଲେ?
9 ଦିନ ସେମିତି ହିସାବ କରୁନି କି 9 ଦିନ କେତେ ଟଙ୍କା ବେପାର ହେଲା।
କ'ଣ ଲସ୍ ହବ ନା ଏମିତି ଲାଭ କ୍ଷତିରେ ପଳେଇବ?
ଗଲେ ଜଣା ପଡ଼ିବ, ବେପାର ସାରିକିରି ଗଲେ ଘରକୁ।
ମୋ ନାଁ ସନ୍ଦୀପ କୁମାର ନାୟକ।
ଆଚ୍ଛା, ଏ ଯେଉଁ ମଥୁରା କେକ୍, ସାଇ ଶୁଭମ ମଥୁରା କେକ୍, କେମିତି ଲୋକ ଏ ବାଲିଯାତ୍ରା ଆଦୃତ ହେଇଛି?
ହଁ, ଭଲ ହେଉଛି। ଆଉ ଦିନ ମାନେ ଆଗ ଭଳିଆ ଆର ବର୍ଷ ତ ଏ ବର୍ଷ ଟିକେ କମ୍ ବେପାର ହେଇଛି। ମାନେ ଆଗ ଭଳିଆ ଯେତେ ବେପାର ହେବା କଥା ଏ ବର୍ଷ ହେବ ଏଭଳିଆ ହେଇନି। ଆମେ ଲୋକ ବି କମ୍ ଆସୁଛନ୍ତି, ବେପାର ଟିକେ ମାନ୍ଦା ଚାଲୁଛି।
ଲୋକ ତ ଆସୁଛନ୍ତି, ଲୋକ କମ୍ ଆସୁଛନ୍ତି କାହିଁକି? ରବିବାର ଦିନ 15 ଲକ୍ଷ ପାଖାପାଖି ଲୋକ ହେଇଥିଲେ।
ଆସିଥିଲେ। ରବିବାର ଦିନ ବେପାର ବହୁତ ହେଇଥିଲା। ଆଉ ଏ ସୋମବାର ମଙ୍ଗଳବାର ଟିକେ କମ୍ ବେପାର ହେଉଛି, ରବିବାର ଦିନ ବେଶୀ ବେପାର ହେଇଥିଲା।
ଆଚ୍ଛା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ କେତେ ବିକ୍ରି ହେଇଛି ଅଧିକ?
ପୂର୍ବ ବର୍ଷ ଭଳିଆ ଅଧିକ କମ୍ ବିକ୍ରି ହେଇଛି, ପୂର୍ବ ବର୍ଷରେ ଅଧିକ ବିକ୍ରି ହେଇଥିଲା।
କେତେ ଭଳିଆ ଲାଭ ହେଇଥିଲା ଆର ଗତ ବର୍ଷ?
ହଁ, ପାଖାପାଖି ଲକ୍ଷେ ଟଙ୍କା ଆମେ ବେପାର କରିଦେଇଛୁ।
ବେପାର କରିଥିଲ ଲକ୍ଷେ ଟଙ୍କା?
ଆଜ୍ଞା।
ଲାଭ କେତେ ହେଇଥିଲା?
ନାଇଁ, 2 ଲକ୍ଷ ଟଙ୍କା ଆମେ କରିଥିଲୁ, ଲକ୍ଷେ ଟଙ୍କା ଲାଭ ହେଇଥିଲା, ଆମେ ପିଲାମାନଙ୍କୁ ଦେଇକି
ମାନେ 2 ଲକ୍ଷରେ ଲକ୍ଷେ ଲାଭ ହେଉଛି?
ଆଜ୍ଞା।
ଟଙ୍କା ଟଙ୍କା ଆଉ। ଆଚ୍ଛା, ଠିକ୍ ଅଛି। ଏ ବର୍ଷ?
ଏ ବର୍ଷ ଏତେ ମାନ୍ଦା ହେଇଛି ଆଉ ମାନେ 10,000 ମିନିମମ୍ ଦିନକୁ ଲାଭ ବାହାରୁଛି ଆଉ ଲସ୍ରେ ଚାଲିଛି ଟିକେ ଆଉ।
ଲସ୍ରେ ଚାଲିଛି?
ଆଜ୍ଞା।
ତାହେଲେ ଏଠି କଟକ ବାଲିଯାତ୍ରା ଭଳି ପ୍ରସିଦ୍ଧ ଜାଗାକୁ ଆସିକି ଏଥର ଲସ୍ କରିବେ?
ନା, ସେମିତି ଚାଲିଛି ଆଉ ଲସ୍ ତ ଚାଲିନି ଆମର ଯେତିକି ମାନେ।
ଚିକନ ବେହେରା, ଘର କଣ୍ଟିଲ, ଜିଲ୍ଲା ନୟାଗଡ଼। ଏଇଠିକି ଆସିବାର ମୋର 10 ବର୍ଷ ହେଇଗଲା। ବାଲିଯାତ୍ରା ଦୋକାନ ଧରିବାର ଆସେ। ଗତ ବର୍ଷ ଏଇ ବର୍ଷ ଟିକେ ଡାଉନ୍ ଅଛି। ଏଇଠୁ ବହୁତ ଦୂର କରିଦେଇଛି ବାଲିଯାତ୍ରାଟା, 400 କିଲୋମିଟର କରିଦେଇଛି, ଦୂର ହେଇଯାଇଛି ତ ହେଇକି ଲୋକ ଚାରି ଗଳିରେ ସବୁ ଗଳିରେ ପଶୁଛନ୍ତି ନା, ଯେଉଁଠି ବାଜିଲେ ବାଜିଲେ। ତଥାପି ରବିବାର, ଶୁକ୍ରବାର, ଶନିବାର ଭିଡ଼ ଥିଲା। ତଥାପି ଆର ଗତ ବର୍ଷ ତ ଏଇ ବର୍ଷ ଟିକେ କମିଛି ବେପାର।
ଗତ ବର୍ଷ କେତେ ବେପାର ହେଇଥିଲା?
ଗତ ବର୍ଷ 2 ଲକ୍ଷ ଭଳିଆ ବେପାର ହେଇଥିଲା।
କେତେ ଟଙ୍କାର ବେପାର ହେଇଥିଲା? ତା ଭିତରେ ଲାଭ କେତେ ହେଇଥିଲା?
ହଁ, ଲାଭ ହେଇଥିଲା ଟଙ୍କା 30-40 ହଜାର ହେଇଥିଲା, ସବୁ ପିଲାମାନଙ୍କୁ ଯାଇଥିଲା ସବୁ ଆଉ।
30-40 ହଜାର ହେଇଥିଲା।
ହଁ, ଭଲ ତ ଭଲ ଥିଲା, ଯଦି ଭଲ ଅଛି କିଛି ନାହିଁ। ବର୍ଷାଟା ଟିକେ ଟୁକୁ ଟୁକୁ ହେଉଛି। ତଥାପି ଏଇ ବର୍ଷ ଶନି ରବିବାରରେ ଭିଡ଼ ଥିଲା ଫୁଲ ଆଉ।
ଏ ବର୍ଷ ଦେଇ ନେଇକି କେତେ ବେପାର ହେଲାଣି?
ତଥାପି ଏଇ ବର୍ଷ ଆଜ୍ଞା ଗତ ବର୍ଷ ଟିକେ କମିଛି।
2 ଲକ୍ଷରୁ କମିଛି?
ଆଜ୍ଞା।
ଆଚ୍ଛା, ତଥାପି ଆପଣଙ୍କର ଲାଭ କେତେ କ'ଣ ହେଇପାରିବ?
ସେଟା ପଛରେ ହିସାବ କଲେ।
ଦେଇ ନେଇକି ଅନୁମାନ।
ହିସାବ କଲେ। ଏ ଟଙ୍କା 50-60 ହଜାର ବାହାରିବ।
ଆଚ୍ଛା, କିନ୍ତୁ ପୂର୍ବ ବର୍ଷ କହୁଛ ଯେ 30,000 40,000 ହେଇଥିଲା।
ଏଇଟା ଆମେ ଛୋଟ ଷ୍ଟଲ୍ କରିଥିଲୁ, 10 ଫୁଟିଆ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।